ସବୁ ଯାକ ଯଦି ନେସନ ୱାଇଡ୍ ଟ୍ରେଣ୍ଡ ଦେଖିବେ, ସେଇ ଅନୁସାରେ ଯେମିତି ଇନକ୍ରିଜ୍ ହେଉଛି, ଆମର ବି ସେଭଳିଆ ଇନକ୍ରିଜ୍ ହେଉଛି। ଆଉ ଯେତିକି ତଥ୍ୟ ବର୍ତ୍ତମାନ ଅଛି, ସେଥିରେ ଆମେ ବି ଆଶା କରିବା ଆହୁରି କିଛି ଦିନ ଇନକ୍ରିଜ୍ ହେବ। ଆମେ ବର୍ତ୍ତମାନ କହିପାରିବା ନାହିଁ କେବେ ଏଟାକୁ ତଳକୁ ଆସିବ, ଯେତେବେଳେ ପ୍ଲାଟୁ ନ ଆସିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଗୋଟେ ପାଣ୍ଡେମିକ୍ କଣ୍ଟ୍ରୋଲ କରିବାର ପଲିସି ହେଲା ସର୍ଭେଲାନ୍ସ କରିବା, ଚିହ୍ନେଇବା, ଆଇସୋଲେଟ୍ କରିବା, ଯାହାର ଟ୍ରିଟମେଣ୍ଟ ଦରକାର ତାକୁ ଟ୍ରିଟମେଣ୍ଟ କରିବା, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ସେମାନେ କେମିତି ଠିକରେ ରହିବେ ତାକୁ ମନିଟରିଂ କରିବା। ବର୍ତ୍ତମାନ ଯଦି ଆମର ଏଭେଲେବଲ ବେଡ୍କୁ ଦେଖିବା, ଯଦିଓ ମାଇନର ପରସେଣ୍ଟେଜ ହସ୍ପିଟାଲାଇଜେସନ ବଢ଼ିଛି, ତଥାପି ଆମର ଯେତିକି ବେଡ୍ ଅଛି ହଠାତ୍ ରିକ୍ୱାରମେଣ୍ଟକୁ ଆମର ସେତିକି ସବୁ ଯଥେଷ୍ଟ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯେତିକି ଆମେ କରିଥିଲୁ ଗଲାଥର ପିକ୍କୁ ନେଇକରି, ଆମେ ସେଟାକୁ ଓପନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଚିଫ ସେକ୍ରେଟାରୀ, ଆମର ଏସିଏସ୍ ସାର୍, ସମସ୍ତଙ୍କ ସାଙ୍ଗରେ, ଜିଲ୍ଲାମାନଙ୍କ ସାଙ୍ଗରେ ଆମର ଡିସ୍କସନ ହେଇଛି। ଆମର ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ପ୍ରଚେଷ୍ଟାରେ ଅଛି ଏବଂ ଆମେ ନିଶ୍ଚୟ ଭାବରେ ବହୁତ ଅଳ୍ପ ଦିନ ଭିତରେ ସେଇ ଟାଇମ୍ ଲାଇନ୍ ଯୋଉ ଦେଇଛନ୍ତି, ସେ ଟାଇମ୍ ଲାଇନ୍ ଭିତରେ ଆମେ ନିଶ୍ଚୟ ଭାବରେ ଭିତ୍ତିଭୂମି ସଜୟ କରି ରଖିବୁ। ବିଦେଶରୁ ଯୋଉମାନେ ଆସୁଛନ୍ତି, ତା ପାଇଁ ତ କାଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାରି କଲେ ଯେ ସେମାନେ 7 ଡେଜ୍ ଆଇସୋଲେସନରେ ରହିବେ କମ୍ପଲସରି, ନମ୍ବର 1। ନମ୍ବର 2, ସେମାନଙ୍କର ସେଠି ଏରାଇଭାଲ ବେଳେ ଟେଷ୍ଟ କରାଯାଉଛି। ନମ୍ବର 3, ସେମାନେ ଏଠିକି ଆସିକି ଯଦି ଯିଏ ପହଞ୍ଚିଲା, ଆମେ ଟ୍ରାକ୍ କଲେ, ଆମେ ତାର 8 ଡେରେ ଟେଷ୍ଟ କରୁଛୁ। ତା ସାଙ୍ଗରେ ଯେହେତୁ ଆମର ଏଠି ବିମାନ ବନ୍ଦରରେ ଅଛି, ବିଏମସି କରିଛନ୍ତି, ଯେଉଁମାନଙ୍କର 3 ଦିନ ଭିତରେ ଆରଟିପିସିଆର ନଥିବ ସେମାନଙ୍କର ବି ଏଠି ଟେଷ୍ଟିଂର ସିଏ ବ୍ୟବସ୍ଥା ହେଲା। ଯୋଉଟା ଯେମିତି କହିଲେ ଆପଣ, ବର୍ଡର ଏରିଆ ବେଙ୍ଗଲରେ ବଢୁଛି, ଏପଟେ ବି ବଢିଛି। ସେ ବର୍ଡର ଏରିଆରେ ବି ଆମର ଯୋଉ ଡିଷ୍ଟ୍ରିକ୍ଟ ଟିମ୍ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ଡିରେକ୍ସନରେ, କଲେକ୍ଟରଙ୍କ ଡିରେକ୍ସନରେ ସିଡିଏମଓଙ୍କର ଟିମ୍ ସେଠି ତୀକ୍ଷ୍ଣ ନଜର ରଖିଛି। ଆମେ ଗୋଟେ ଦେଖିବା, ଆମେ ଗୋଟେ ଗାଁର ଗୋଟେ ମାଇକ୍ରୋ ନିଶ୍ଚୟ ଅଛି, ଗୋଟେ ମାଇକ୍ରୋ ଲେଭେଲ ୟୁନିଟ୍ ଗୋଟେ ଅଛି ଗାଁରେ, ଯୋଉ ଗାଁ ପାଇଁ ଆଶା ଅଛି, ଅଙ୍ଗନବାଡି ଅଛି, ପଞ୍ଚାୟତରାଜର ଲୋକ ଅଛନ୍ତି, ଟିଚର ମାନେ ଅଛନ୍ତି, ଆଡମିନିଷ୍ଟ୍ରେସନର ପ୍ରେଜେନ୍ସ ଅଛି। ତେଣୁ ଆମେ ଜାଣିପାରିବା କିଏ ଆସିଲା ବାହାରୁ। ଯଦି ସେ ବାହାରୁ ଆସିଲା, ସିମ୍ପଟମ୍ସ ଦେଖାଗଲା, ଆମେ ତାକୁ ଆଇସୋଲେଟ୍ କରି ରଖିବା, ଟ୍ରିଟମେଣ୍ଟ କରିବା। ସେଇଟା ହଉଛି ସର୍ଭେଲାନ୍ସର ଗୋଟେ ପାର୍ଟ। କାଲି ଟିକେ ଅଧିକା ଥିଲା, ଆଜି ଦେଖନ୍ତୁ 3700ରୁ ଆମର 340 ଅଛି, 10% ପାଖାପାଖି, କେତେବେଳେ 15% ଯାଉଛି। ଆମର ଆଶଙ୍କା ଥିଲା ପିଡିଆଟ୍ରିକ୍ସରେ ବଢିଲେ 12ରୁ 15%, ଆକଳନ ଥିଲା 15%। ତେଣୁ ଏଟା ତଳ ଉପରେ ତଳ ଉପରେ ହଉଛି। ତେଣୁ ଯେତେବେଳେ ଗୋଟେ ପପୁଲେସନକୁ ନେବେ ଆପଣ, ଏଜ୍ ଗ୍ରୁପର ଆସିବ। କିନ୍ତୁ ଆମେ ଦେଖିବା ଯେ ବର୍ତ୍ତମାନ ହସ୍ପିଟାଲାଇଜେସନ ରେଟ୍ ସେତେ ବେଶୀ ନାହିଁ। ଯେମିତିକି ଗଲା ପିରିୟଡରେ ଯେତେ ପଜିଟିଭ ଥିଲା, ଯେତିକି ଆଡମିସନ ହଉଥିଲେ, ସେ ତୁଳନାରେ ଦେଖିବା ଯଦି ଆଡମିସନ ହାର କମ ଅଛି। ଔଷଧ ସବୁ ଅଛି, ଆଉ ଯଦି ବା ଦରକାର ହବ ଆମର ବ୍ୟବସ୍ଥା କରାଯାଉଛି। ଅକ୍ସିଜେନର ପିଏସ୍ଏ ପ୍ଲାଣ୍ଟ, ଏଲ୍ଏମ୍ଓ ପ୍ଲାଣ୍ଟ କାଲି ବି ରିଭ୍ୟୁ ହୋଇଥିଲା, ସେଟା ଯେମିତି କରାଯିବ। ସେତେବେଳେ ବି ଆମେ କେତେବେଳେ ଅକ୍ସିଜେନ ଡେଫିସିଟ୍ ନଥିଲୁ। ଆମର ଅକ୍ସିଜେନ କନସେନ୍ଟ୍ରେଟର ଅଛି, ଅକ୍ସିଜେନ ସିଲିଣ୍ଡର ଅଛି, ତାକୁ ସୁପର ଇମ୍ପୋଜ କରିବାକୁ ଆମର ପିଏସ୍ଏ ପ୍ଲାଣ୍ଟ, ଏଲ୍ଏମ୍ଓ ପ୍ଲାଣ୍ଟ ଏଗୁଡ଼ାକ ସବୁ କାମ ଚାଲିଛି। ଯୋଉ ଟୀକାକରଣ ଚାଲିଛି ସେଟା ଚାଲିବ। ଏମ୍ ହେଲା ଯେଉଁମାନେ ଫାର୍ଷ୍ଟ ଡୋଜ୍ରୁ ଖସି ଯାଇଛନ୍ତି, ନେଇନାହାନ୍ତି, ତାଙ୍କୁ ଆମେ ବି ଅନୁରୋଧ କରୁଛୁ ନେବାକୁ। ଆମର ଏମ୍ ହେଲା ଫାର୍ଷ୍ଟ ଡୋଜ୍ ସମସ୍ତେ ନିଅନ୍ତୁ, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନିଅନ୍ତୁ। ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା ଆସିଲା ପିଲାମାନଙ୍କ ପାଇଁ, 15ରୁ 18 ବର୍ଷର ପିଲାମାନଙ୍କ ପାଇଁ ତାଙ୍କର ଭ୍ୟାକ୍ସିନେସନ ଚାଲିଛି। ପୁଣି 10 ତାରିଖରୁ ଯୋଉଟା ଗାଇଡଲାଇନ ଅନୁସାରେ ଯୋଉ ଟୀକାକରଣ ସେଟା ଚାଲିବ।